ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଡ଼ାକିବଜା ଗ୍ରାମର ଗୌଡ଼ ସାହି, ଯେଉଁ ସାହିରେ ପାଣି ଟାଙ୍କି ଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କୁ ମିଳୁନି ପାଣି ଟୋପାଏ। ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଗାଁ ନିକଟରେ ଥିବା ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହାର ସମାଧାନ ପାଇଁ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ସେଠାକାର କିଛି ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଗଞ୍ଜାମ ଜିଲ୍ଲା ଦରାକୋଟ ବ୍ଲକର ଡ଼ାକିବଜା ଗ୍ରାମରେ ଅନେକ ବର୍ଷ ଧରି ପାଣି ସମସ୍ୟା ରହିଛି। ତଥାପି ସେହି ପାଣି ସମସ୍ୟାକୁ ନେଇକି ଗତ କିଛି ବର୍ଷ ତଳେ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ଏ ପାଣି ଟାଙ୍କି ନିର୍ମାଣ ହୋଇକି ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ପାଇବାରେ ସାତ ସପନ। ତେବେ ଏଠାକାର ବାସିନ୍ଦାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କ'ଣ କେମିତି ଆପଣଙ୍କର ଗାଁର ପାଣି ସମସ୍ୟା କେମିତି ଅଛି?
ମୋର ପାଣି ତ ଆମେ ଜାଣିଲାଠୁ ପାଣି ପାଇପାରୁନୁ। ଖରାଦିନ ହେଲେ ତ ପାଣି ବାହାର ଆଡ଼େ ଯାଇକି ଆଣୁଛୁ, ଆଉ ବନ୍ଧ ପାଣି ବି ରୋଷେଇ କରୁଛୁ।
କେତେ ବର୍ଷ ହେଲା ପାଣି ଆଣୁଛୁ?
ଆମେ ଜାଣିଲାଠୁ ଖରାଦିନେ ପାଇପାରୁନୁ ପାଣି।
କୋଉଠୁ ପାଣି ଆଣୁଛୁ?
ପାଣି ଶାସନରୁ ଆଣୁଛୁ, ବେଠୁଆରୁ, ଘୋଡ଼ା ଦେଇ ମନ୍ଦିର ଗୋଟେ ଅଛି ସେଇଠୁ ଆଣୁଛୁ। ନଳକୂଅ ପାଣି ବି ହେଉନି, କେତେ ପାଇପ୍ ଲଗେଇଲେଣି ନଳକୂଅ ହେଉନି। ଆଉ ପାଣି ଟାଙ୍କି ହେଇଛି, ପାଣି ପାଇପାରୁନୁ।
ପାଣି ଟାଙ୍କି ତ ତିଆରି ହେଇଛି? ନିଶ୍ଚିତ ଭାବେ ମା, କ'ଣ କହିବେ, କେତେ ଦୂର ଯାଏଁ ପାଣି ଆଣିବାକୁ ଯାଉଛ?
ଡାକବଜା, ବେଠୁଆର ଆଉ ଚାଞ୍ଚରାପଲ୍ଲୀ ଯାଇ ପାଣି ଆଣୁଛୁ। ଜମା ପାଣି ହଉନି, କିଛି ନାହିଁ। ଏତିକି ଦୂର ଖରାଟାରେ ଠିଆ ହେଇକିରି ପାଣି ଧରିକିରି ଆମେ ଆଉଛୁ। ସରପଞ୍ଚକୁ ଭଲ ଲୋକ ହେଲେ କହିଛୁ।
ଆପଣ କ'ଣ କହିବେ ମା, ପାଣି କେତେ ବର୍ଷ ହେଲା ଆପଣଙ୍କ ଗାଁରେ ପାଣିର ସମସ୍ୟା ଲାଗି ରହିଛି?
10 ବର୍ଷ ହେଲା କହୁଛୁ, ଆମେ ଜାଣିଲାଠୁ ପାଣି ନାହିଁ ବୋଲି କହୁଛୁ। ପାଣି ନାହିଁ ବୋଲି କହୁଛୁ। ଏଇଠି ବୁଲି ଚାଲିକିରି ଆଣୁଛୁ, ବନ୍ଧରୁ କୁହୁରୁଆ ବୁଲୁଛୁ, ଗୋଳି ପାଣି ଖାଉଛୁ। କୋଉଠି ପାଣି ଆଣି ସେଦିନ ମିଳୁନି।
ଭୋଟ ବେଳେ କ'ଣ କହନ୍ତି?
ଭୋଟ ବେଳେ ଗହଳ ଗହଳ କହୁଛନ୍ତି ତାର ଭୋଟରେ ହବ ବୋଲି। ସେ ଭୋଟ ପରେ ଆଉ କିଏ କାହାର ଆଜିକାଲି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ମା, ପାଣି ଯେଉଁ ସମସ୍ୟା ଲାଗି ରହିଛି, କେତେ ବର୍ଷ ହେଲା ଲାଗି ରହିଛି, ଆଉ ପାଣି କୋଉଠୁ ଆଣିକି ଯାଇକି ଆଣୁଛ?
ଚାଞ୍ଚରାପଲ୍ଲୀରୁ, ଶାସନରୁ, ବେଠୁଆରୁ ଏମିତି ଆଗା ପାଣି ଆଣିକିରି ଆମେ ଖାଉଛୁ ସବୁଦିନ। ଆମେ ଟିକେ ବନ୍ଧ ପାଣି ନେଇକିରି ରୋଷେଇ କରିକିରି ସିନା ଖାଉଛୁ, ପିଇ ପାରୁନୁ, ପଙ୍କ ଗନ୍ଧ ହେଉଛି। ତାପରେ ଆମେ ସିଆଡ଼ୁ ଇଆଡ଼ୁ ଯେଉଁ ଯୋଡ଼େ ପାଣି ଆଣୁଛୁ, ସେ ଯୋଡ଼ିକ ପାଣି 4 ଦିନ ପର୍ଯ୍ୟନ୍ତ ଘରେ ବ୍ୟବହାର କରୁ ଖାଣ୍ଟି ପିଇବା ପାଇଁ। ଆଉ ଆମେ ସବୁଦିନ ଏ କଷ୍ଟରେ ଆଗା ରହୁଛୁ, ପାଣି କଷ୍ଟରେ। ଲକ୍ଷେ ଲିଟର ପାଣି ଯୋଜନା କଲେ ଟାଙ୍କି, ଆମେ ଟିକେ କିଛି ଦେଲେନି। ଭୋଟ ବେଳକୁ ହଁ ଦେବୁ, ହଁ ଦେବୁ ସବୁ କହିଦେଲେ। ଭୋଟ ସରିଗଲୁ ତାଙ୍କ ଘରକୁ ତାଙ୍କେ ପଳେଇଲେ, ଆମ ଘରକୁ ଆମେ ପଳେଇ ଆସୁ।
ନିଶ୍ଚିତ ଭାବେ ଏ ପାଣି ସମସ୍ୟାକୁ ନେଇକି ବାରମ୍ବାର ଅଭିଯୋଗ କରିଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ବଦଳି ନାହିଁ। ଏ ଦିଗରେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବେ କାର୍ଯ୍ୟରେ ସଫଳ ହେବ ଏବଂ ପାଣି ଯୋଗାଇବା ପାଇଁ ସରକାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଦରାକୋଟ ବ୍ଲକରୁ ନିରଞ୍ଜନ ଶବର, କାମୟାବ।